ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବଟ୍ ମୋର 2 ଟୁ 3 ଡେଜ୍ ହେଲା ଟିକେ ଦେହ ଖରାପ ଥିଲା, ସେଥିପାଇଁ କୋଉ ବି ଭିଡ଼ିଓ ଆସିପାରୁନଥିଲା। ତ ଆଜି ପରଠୁ ଆମର ରେଗୁଲାରଲି ଯେମିତି କ୍ଲାସ୍ ଚାଲେ ଡିସିର ୟୁନିଟ୍ ୱାଇଜ୍, ସେମିତି କ୍ଲାସ୍ ଚାଲିବ। ଆଜି ମଧ୍ୟ ଆମେ DC 3ର ୟୁନିଟ୍ 8ଟା ସିଲେକ୍ସନ କ୍ୱେଶ୍ଚନ ଡିସ୍କସନ କରିବା। ତ ଫ୍ରେଣ୍ଡସ୍, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଯେମିତିକି ଆପଣମାନଙ୍କର କ୍ୱେଶ୍ଚନ ଥିଲା ଆସାଇନମେଣ୍ଟକୁ ନେଇ, ପ୍ରୋଜେକ୍ଟକୁ ନେଇ ଆଉ ଭିଡ଼ିଓକୁ ନେଇକି। ଆମର ଗୋଟେ ଭିଡ଼ିଓ ହବ ନା 50ଟି ଭିଡ଼ିଓ ହବ? ଆଉ କଣ ଯଦି ଗୋଟେ ଭିଡ଼ିଓ ହବ, କଣ 50ଟି ତକ ଆକ୍ଟିଭିଟିସ୍ ଗୋଟେ ଭିଡ଼ିଓରେ ରହିବ? ତ ଏଇ ଯୋଉ କ୍ୱେଶ୍ଚନ ଆପଣମାନଙ୍କର ଥିଲା, ଏଇ କ୍ୱେଶ୍ଚନର ଡାଉଟ କ୍ଲିୟର କରିବା ପାଇଁ ମୁଁ ଆମର ଯୋଉ ଭୁବନେଶ୍ୱର ରିଜନାଲ ସେଣ୍ଟର ଅଛି, ସେଠିକୁ ଯାଇଥିଲି ଆଉ ସେଇଠି ଆପଣଙ୍କର ଡାଉଟ କ୍ଲିୟର ପାଇଁ ସମସ୍ତ କଥା ବୁଝିକି ଆସିଲି। ବଟ୍ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି ଏବେ ଯାଏ ପ୍ରୋଭାଇଡ କରିନି। ଏଥିପାଇଁ ମୁଁ କହିଲି ମୋ ଦେହ ଟିକେ ଖରାପ ଥିଲା। ତ ଆଜି ମୁଁ ଆପଣମାନଙ୍କୁ କ୍ଲାସ୍ ମାନେ କରେଇ ଦଉଛି କ୍ଲାସଟି। ଆଉ କାଲି ଆମର ରହିବ ଡାଉଟ କ୍ଲିୟର ସେସନ, ଯେମିତିକି ଆମର ସବୁତକ ଅପଡେଟ୍ ୱିଥ୍ ଆମର ଯୋଉ ଆପ୍ଲିକେସନ ଆସୁଛି, କେମିତି ଆପଣମାନେ MCQ ର ଟୋଟାଲ DC ର ମାନେ ଟୋଟାଲ କୋର୍ସର କେମିତି MCQ ର ସମସ୍ତ କ୍ୱେଶ୍ଚନ ପାଇବେ, ତ ସେଇ ରିଲେଟେଡ ମଧ୍ୟ ମୁଁ ଆପଣମାନଙ୍କୁ ଡାଉଟଟା କ୍ଲିୟର କରିଦେବି। ତ କାଲି ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ ଆଣ୍ଡ ଆଜିର ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ ପଢିବା DC 3ର ୟୁନିଟ୍ 8ଟା। ଏ ଚାପ୍ଟର ନେମ୍ କ'ଣ? Children with physical disability. ଆର ମିନିଂ କ'ଣ? ଆର ମିନିଂ ହେଉଛି ଶାରୀରିକ କ୍ଷେତ୍ରରେ ଯେଉଁମାନେ ଅକ୍ଷମତା ଅଛନ୍ତି, ଯେଉଁ ଚିଲଡ୍ରେନ୍ ବା ଶିଶୁମାନେ, ତାଙ୍କ ବିଷୟରେ ଆମେ ଏଇ ୟୁନିଟ୍ 8ରେ ପଢ଼ିବା। ବୁଝିହେଲା? ସୋ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚେନ୍, ଶାରୀରିକ ଅକ୍ଷମତା କ'ଣ ବୁଝାଯାଏ? ଯେଉଁ ଆମର ଫିଜିକାଲ ଡିସାବିଲିଟି ଯୋଉଟା ଅଛି, ଶାରୀରିକ ଅକ୍ଷମତା, ତ କ'ଣ ବୁଝାଏ ବା କାହାକୁ କୁହାଯାଏ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅଙ୍ଗ, ହାଡ଼, ଗଣ୍ଠି କିମ୍ବା ମାଂସପେଶୀର ସୀମାବଦ୍ଧତା ଯାହା ସ୍ୱାଭାବିକ ଜୀବନଯାପନରେ ବାଧା ସୃଷ୍ଟି କରେ, ତାକୁ ହିଁ କୁହାଯାଏ। ବୁଝିହେଲା କି ନାହିଁ? ମାନେ ଆମର ଅଙ୍ଗ ଯେମିତିକି ହାଡ଼, ଗଣ୍ଠି କିମ୍ବା ମାଂସପେଶୀର କିଛି ମାନେ କାରଣ ପାଇଁ ଆମର ସ୍ୱାଭାବିକ ଜୀବନଯାପନର, ଆମର ଯୋଉ ଡେଲି ଲାଇଫରେ ଆମକୁ ଯୋଉ ପ୍ରୋବ୍ଲେମ ପକାଏ, ତାକୁ ହିଁ କୁହନ୍ତି ଶାରୀରିକ ଅକ୍ଷମତା। ଯେମିତି ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଠିକ ନ ରହିଲେ ଆମ ଜୀବନଯାପନ ପ୍ରଣାଳୀରେ ବାଧା ସୃଷ୍ଟି ହୁଏ, ତ ତାକୁ ହିଁ କୁହନ୍ତି ଶାରୀରିକ ଅକ୍ଷମତା। ନେକ୍ସଟ 2 ନମ୍ବର କ୍ୱେଶ୍ଚେନ୍, ଶାରୀରିକ ଅକ୍ଷମତା ମୁଖ୍ୟ ବର୍ଗ କେତୋଟି? ଯୋଉ ଫିଜିକାଲ ଡିସାବିଲିଟି ଅଛି, ତାର ମୁଖ୍ୟ ବର୍ଗ କେତୋଟି? ଏହାର ଆନ୍ସର ହେଉଛି ତିନୋଟି, ଅପସନ ନମ୍ବର ବି। ତ ତିନୋଟି ଯାକ କ'ଣ? ଗୋଟେ ହେଉଛି ନ୍ୟୁରୋଲୋଜିକାଲ, ଆଉ ଗୋଟେ ହେଲା ମାସ୍କୁଲୋ ସ୍କେଲେଟାଲ ଓ ଅନ୍ୟ ରୋଗ ଜନିତ। ଏ ତିନୋଟି ହେଉଛି ଆମର ଶାରୀରିକ ଅକ୍ଷମତାର ମୁଖ୍ୟ ବର୍ଗ। ନ୍ୟୁରୋଲୋଜିକାଲ ମିନ୍ସ ଆମର ଯୋଉ ଶିରଜନିତ ପ୍ରୋବ୍ଲେମ ଥାଏ। ନେକ୍ସଟ ଆଜିର 3 ନମ୍ବର କ୍ୱେଶ୍ଚେନ୍, ସେରେବ୍ରାଲ ପଲସି କ'ଣ? ସେରେବ୍ରାଲ ପଲସି କ'ଣ? ଏହାର ଆନ୍ସର ହେଉଛି ଅପସନ ନମ୍ବର ବି, ମସ୍ତିଷ୍କର କ୍ଷତି କାରଣରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ପକ୍ଷଘାତ, ଦୁର୍ବଳତା, ସମନ୍ୱୟହୀନତା। ଠିକ ଅଛି। ମାନେ କହିଲା ସେରେବ୍ରାଲ ପଲସି ଯୋଉ, ଏଇଟା କ'ଣ? ଏହାର ଆନ୍ସର ସେ କହିଲା କି ଯୋଉ ମସ୍ତିଷ୍କର ମାନେ କ୍ଷତି କାରଣରୁ ଆମର ବିଭିନ୍ନ ପ୍ରକାର ଅଙ୍ଗକୁ ଇଫେକ୍ଟ ପକାଏ। ଯେମିତି ଗୋଟେ ଲୋକ ପାରାଲାଇଜ ହେଇଯାଉଛି, ତ ସେ କ'ଣ ତା ମସ୍ତିଷ୍କର ସେତିକି ବାଲାନ୍ସ ରହୁନି ବା ତା ସେତିକି କ୍ଷତି ହଉଛି, ସେଥିପାଇଁ ସେ ପାରାଲାଇଜ ଲାଇକ୍ ଦୁର୍ବଳତା, ଏମିତି ସବୁ ପ୍ରୋବ୍ଲେମ ହଉଛି। ତ ସେଇଟାକୁ ହିଁ କୁହନ୍ତି ସେରେବ୍ରାଲ ପଲସି, ଯୋଉଟାକି ଆମ ମସ୍ତିଷ୍କ କାରଣରୁ ଆମର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଇଫେକ୍ଟ ପକାଏ। ନେକ୍ସଟ 4 ନମ୍ବର କ୍ୱେଶ୍ଚେନ୍, ସେରେବ୍ରାଲ ପଲସି ଥିବା ଶିଶୁମାନଙ୍କର କେତେ ପ୍ରତିଶତ ମାନସିକ ମନ୍ଦତା ଥାଏ? ଏହାର ଆନ୍ସର ହେଉଛି ପ୍ରାୟ 50%। 50% ହେଉଛି ମନ୍ଦତା ଥାଏ ହେଉଛି ସେରେବ୍ରାଲ ପଲସି ଥିବା ଶିଶୁମାନଙ୍କ ନେକ୍ସଟ 5 ନମ୍ବର କ୍ୱେଶ୍ଚେନ୍, ସେରେବ୍ରାଲ ପଲସି ଥିବା ଶିଶୁମାନଙ୍କର କେତେ ପ୍ରତିଶତ ବାକ୍ ଦୋଷ ଥାଏ? ବାକ୍ ଦୋଷ ମିନ୍ସ ପିଲାମାନେ ଯୋଉ କଥା କହିପାରନ୍ତି ବା କହିବା ଯୋଉ ଶକ୍ତିଟା, ଏ ଯୋଉ ସେରେବ୍ରାଲ ପଲସି ଥିବା ଶିଶୁମାନଙ୍କର କେତେ ପ୍ରତିଶତ ବାକ୍ ଦୋଷ ଥାଏ? ମାନେ ତାର ମସ୍ତିଷ୍କ ସେତିକି ଡେଭଲପ ହେଇନଥାଏ, ତେଣୁ ତାର କହିବା ଶକ୍ତି ଉପରେ ତାର ହଉଛି ବାକ୍ ଦୋଷଟା ଦେଖାଯାଏ। ତାର ଆନ୍ସର ହେଉଛି ପ୍ରାୟ 70% ପ୍ରୋବ୍ଲେମ ଥିବାରୁ ଗୋଟେ ପିଲାର ତାର ବାକ୍ ଦୋଷ ଦେଖାଯାଇଥାଏ। ସେରେବ୍ରାଲ ପଲସି 70% ଯେହେତୁ ଥାଏ, ସେଥିପାଇଁ ତା କଥା କହିବା ଉପରେ ମଧ୍ୟ ସେ ଇଫେକ୍ଟ ପକେଇଥାଏ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ, ପୋଲିଓ କେଉଁ ପ୍ରକାରର? ପୋଲିଓଟା କେଉଁ ପ୍ରକାରର? ସରି, ପୋଲିଓଟା କେତେ ପ୍ରକାର? ମୁଁ କହୁଛି, ଭୁଲରେ ପଢ଼ିଦେଲି କେଉଁ। ତ ପୋଲିଓ କେତେ ପ୍ରକାରର? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ପୋଲିଓ ହେଉଛି ଦୁଇ ପ୍ରକାରର। ଦୁଇ ପ୍ରକାର କ'ଣ? ଗୋଟେ ହେଉଛି ସ୍ପାଇନାଲ ପୋଲିଓ ଓ ଅନ୍ୟଟି ହେଉଛି ବୁଲବାର ପୋଲିଓ। ଠିକ ଅଛି, ଗୋଟେ ହେଲା ସ୍ପାଇନାଲ ପୋଲିଓ, ନେକ୍ସଟ ହେଉଛି ବୁଲବାର ପୋଲିଓ। ପୋଲିଓ ହେଉଛି ଦୁଇ ଟାଇପର। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, ପୋଲିଓ ରୋଗର ପ୍ରଥମ 6 ସପ୍ତାହରେ କ'ଣ କରିବା ଉଚିତ? ଗୋଟେ ଛୁଆକୁ ଯେତେବେଳେ ପୋଲିଓ ରୋଗର ଯୋଉ ତାକୁ ଜନ୍ମ ହେଲା ପରେ ପ୍ରଥମ 6 ସପ୍ତାହ କ'ଣ କରିବା ଉଚିତ? ଏହାର ଆନ୍ସର ହେଉଛି ପୂର୍ଣ୍ଣ ବିଶ୍ରାମ ଦେବା ଓ ସିଧା ଶୋଇବାକୁ ଦେବା। ହେଲା, ପୋଲିଓ ରୋଗର ପ୍ରଥମ 6 ସପ୍ତାହ ହେଉଛି ତାକୁ ପୂର୍ଣ୍ଣ ସମ୍ପୂର୍ଣ୍ଣ ରୂପେ ବିଶ୍ରାମ ଦେବା। ଯଦି ପୋଲିଓ ରୋଗର ପ୍ରଥମ 6 ସପ୍ତାହରେ ତାକୁ ଶୋଇବାକୁ ଦେବା, ଦେନ୍ ତାକୁ କହିବା କି ଆମେ ସିଧା ଶୋ। ହେଲା। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ମାଂସପେଶୀ ଦୁର୍ବଳତା ମୁଖ୍ୟତଃ କାହାକୁ ପ୍ରଭାବିତ କରେ? ଯୋଉ ମାଂସପେଶୀ ଦୁର୍ବଳତା କାହାକୁ ପ୍ରଭାବିତ କରେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ମୁଖ୍ୟତଃ ପୁରୁଷମାନଙ୍କୁ। ହେଲା, ଆନ୍ସର ହେଉଛି ଅପସନ୍ ନମ୍ବର ବି, ପୁରୁଷମାନଙ୍କୁ। ମାନେ ମାଙ୍କ ଦ୍ୱାରା ବାହକ ନିଜେ ଦେଇ ସଂକ୍ରାମିତ ହୁଏ। ବାହକ ନିଜେ ଦେଇ ସଂକ୍ରାମିତ ହୁଏ। ମାନେ ଏଠି କହିଲା କି ଯୋଉ ଆମର ମାଂସପେଶୀ ଦୁର୍ବଳତା, ସେ ବେଶୀ କରିକି ପ୍ରଭାବିତ କରେ ପୁରୁଷମାନଙ୍କୁ। ହେଲା, ମାଙ୍କ ଦ୍ୱାରା ମଧ୍ୟ ଜିନ୍ ଦେଇକି ମଧ୍ୟ ସଂକ୍ରାମିତ ହୋଇଥାଏ। ମାନେ ଯଦି ଗୋଟେ ପୁରୁଷକୁ ମାଂସପେଶୀ ଦୁର୍ବଳତା ପ୍ରଭାବିତ ପକାଏ, କିନ୍ତୁ ସେ କାହା ଦ୍ୱାରା ପକାଏ? ମାନେ ମାଙ୍କ ଦ୍ୱାରା ଯୋଉ ବାହକ ଆମର ଜିନ୍ ଅଛି, ସେଇଟାକୁ ଦେଇକି ସେ ଗୋଟେ ସଂକ୍ରାମିତ ପକାଏ। ମାନେ ତାର ଯୋଉ ମାଂସପେଶୀ ଦୁର୍ବଳତା ତା ମା ଠାରୁ ବା ଜିନ୍ଗତ ଭାବରେ ଗୋଟେ ପୁରୁଷ ପାଖକୁ ଆସିଥାଏ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ଗଣ୍ଠିବାତ କେଉଁ ଅଂଶକୁ ପ୍ରଭାବିତ କରେ? ଯୋଉ ଗଣ୍ଠିବାତ କୋଉ ଅଂଶକୁ ପ୍ରଭାବିତ କରେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, ଗଣ୍ଠି ଗୁଡ଼ିକ କାନ୍ଧ, ଆଣ୍ଠୁ, ହାତ, ଗୋଡ଼ ଆଦି ଏହି ସ୍ଥାନକୁ ଗଣ୍ଠିବାତ ପ୍ରଭାବିତ କରେ। ଯୋଉଗୁଡ଼ାକ ଆମର ଗଣ୍ଠି ପାର୍ଟ, ଯେମିତିକି କାନ୍ଧ ହେଇଗଲା, ଆଣ୍ଠୁ ହେଇଗଲା, ହାତ, ଗୋଡ଼, ଏଇ ସବୁ ଜାଗାରେ ଯୋଉ ଲିଗାମେଣ୍ଟ ଏରିଆ ଗୁଡ଼ାକ, ତ ଏଇ ଜାଗାରେ ସବୁ ଆମର ଗଣ୍ଠିବାତ ଗୁଡ଼ାକ ଇଫେକ୍ଟ ପକାଏ। ନେକ୍ସଟ ଆଜିର 10 ନମ୍ବର କ୍ୱେଶ୍ଚନ୍, କ୍ଲବ ଫୁଟ ସଂଶୋଧନ କେବେ ସହଜ ହୁଏ? କ୍ଲବ ଫୁଟ ସଂଶୋଧନ କେବେ ସହଜ ହୁଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଜନ୍ମର ଏକ ମାସ ପରେ, ଯେତେବେଳେ ମାଂସପେଶୀ ନରମ ଓ ହାଡ଼ କୋମଳ ଥାଏ, ସେତେବେଳେ କ୍ଲବ ଫୁଟ ସଂଶୋଧନ ସହଜ ହୋଇଥାଏ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, ଫିଟ୍ କିମ୍ବା ଅପସ୍ମାର କାହିଁକି ହୁଏ? ସେ କହିଲା କି ଯୋଉ ଫିଟ୍ କିମ୍ବା ଅପସ୍ମାର କାହିଁକି ହୁଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମସ୍ତିଷ୍କର ସାଧାରଣ ବିଦ୍ୟୁତ ପ୍ରବାହ ବିଚଳିତ ହେଲେ। ଯେତେବେଳେ ମସ୍ତିଷ୍କର ସାଧାରଣ ବିଦ୍ୟୁତ ପ୍ରବାହ ବିଚଳିତ ହୁଏ, ସେତେବେଳେ ଫିଟ୍ କିମ୍ବା ଅପସ୍ମାର ହୋଇଥାଏ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ଫିଟ୍ ସମୟରେ ଶିଶୁର ମୁଣ୍ଡ କିପରି ରଖିବା ଉଚିତ? ଫିଟ୍ ସମୟରେ ଗୋଟେ ଶିଶୁର ମୁଣ୍ଡ କିପରି ରଖିବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଏକ ପାର୍ଶ୍ୱକୁ ଲେଖାଇବା, ଯାହା ଫଳରେ ଲାଳ ବାହାରିବ ଏବଂ ଶିଶୁକୁ ଶ୍ୱାସରୁଦ୍ଧ ହେବ ନାହିଁ। ବୁଝିହେଲା କି ନାହିଁ? କହିଲା କି ଗୋଟେ ଶିଶୁକୁ ଗୋଟେ ପାର୍ଶ୍ୱରେ ଶୋଇବା, ଯେମିତିକି ତାର ଲାଳ ବାହାରିଯିବ ଓ ଶିଶୁ ଶ୍ୱାସରୁଦ୍ଧ ହେବ ନାହିଁ। ହେଲା, ଏଇଟା କୁହନ୍ତି ଫିଟ୍ ସମୟରେ ଶିଶୁକୁ ମୁଖ୍ୟ କିପରି ରଖିବା ଉଚିତ। ଏହାର ଆନ୍ସର ହେଉଛି option number A. Next, asthma. Asthma କ'ଣ? ଆଜମା ହେଉଛି ଅପସନ୍ ନମ୍ବର ବି, ଶ୍ୱାସନଳୀରେ ଆକାର କମିଯିବା କାରଣରୁ ଶ୍ୱାସ ନେବାର କଷ୍ଟ, ବିଶେଷ କରି ବାହାର କରିବାରେ। ଆଜମା ହେଉଛି ଗୋଟେ ମାନେ ଗୋଟେ ସଲ୍ୟୁସନ୍, ଯୋଉଟାକି ଆମର ଶ୍ୱାସନଳୀ ଆକାର କମିଯିବା କାରଣରୁ ଆମକୁ ଯୋଉ ନିଶ୍ୱାସ ନେବାରେ କଷ୍ଟ ହୁଏ, ହେଲା, ତ ଆଜମା ଦ୍ୱାରା ତାକୁ ଆମେ ମୁକ୍ତି ପାଇପାରୁ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ଶାରୀରିକ ଅକ୍ଷମତା ପ୍ରତିରୋଧରେ ଗର୍ଭବତୀ ମହିଳା ପାଇଁ କେଉଁ ବୟସ ବିପଦଜନକ? କହିଲେ କି ଶାରୀରିକ ଅକ୍ଷମତା ପ୍ରତିରୋଧରେ ଗର୍ଭବତୀ ମହିଳା ପାଇଁ କେଉଁ ବୟସ ବିପଦଜନକ? ଏହାର ଆନ୍ସର ହେଉଛି 20 ବର୍ଷ ପୂର୍ବରୁ କିମ୍ବା 35 ବର୍ଷ ପରେ। ଆମର ଯୋଉ ପ୍ରେଗନେନ୍ସି ଯୋଉ ମା ମାନେ ରହିଲେ, ତାଙ୍କର କୋଉ ବୟସଟା ସବୁଠାରୁ ମାନେ ବିପଦଜନକ? ଯଦି ଗୋଟେ ପିଲା 20 ବର୍ଷରୁ କମ୍ ହେଇଥିବ, ତ ତା ପାଇଁ ଅସୁବିଧା ହବ, ଆଉ 35 ବର୍ଷ ପରେ ହେଲେ ତା ପାଇଁ ମଧ୍ୟ ବିପଦପୂର୍ଣ୍ଣ ରହିଥାଏ।
ଶାରୀରିକ ଅକ୍ଷମତାର ପ୍ରତିରୋଧରେ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ମାଂସପେଶୀ ଦୁର୍ବଳତା ରୋଗ କି ରୋଗର ଚିକିତ୍ସା କ'ଣ? ଯାହାର ଯେଉଁ ମାଂସପେଶୀ ବା ହାଡ଼ ଗୁଡ଼ାକ ଯେଉଁ ଦୁର୍ବଳତା ଯେଉଁ ହୁଏ ଆମର, ସରି, ମାଂସପେଶୀ ଦୁର୍ବଳତା ହୁଏ, ତ ତା ରୋଗର କିପରି ଚିକିତ୍ସା କରିହେବ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ, କେବଳ ନିୟମିତ ବ୍ୟାୟାମ ଓ ଫିଜିଓଥେରାପି। ଦେଖନ୍ତୁ, ସେ କହିଲେ କି ଯେଉଁ ମାଂସପେଶୀ ଦୁର୍ବଳତା ରହିଲେ ତ କ'ଣ କରିବା ପାଇଁ ହବ? ୟା ପାଇଁ ସ୍ୱତନ୍ତ୍ର କୌଣସି ବି ଚିକିତ୍ସା ନାହିଁ, କେବଳ ଆମେ ଯଦି ରେଗୁଲାର ବ୍ୟାୟାମ କରିବା ଆଣ୍ଡ ଫିଜିଓଥେରାପି କରିବା, ଦେନ୍ ଆମର ଶାରୀରିକ ମାଂସପେଶୀ ଦୁର୍ବଳତାରୁ ଆମେ ମୁକ୍ତି ପାଇପାରିବା। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍, ଶାରୀରିକ ଅକ୍ଷମତା ଥିବା ଶିଶୁମାନେ କେଉଁ ପ୍ରକାର ବିଦ୍ୟାଳୟରେ ପଢ଼ିପାରିବେ? ଯାହା ଯିଏ ଶାରୀରିକ ଅକ୍ଷମତା ଅଛି, ସେ କେଉଁ ବିଦ୍ୟାଳୟରେ ପଢ଼ିପାରିବେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅଧିକାଂଶ ସାଧାରଣ ବିଦ୍ୟାଳୟରେ ସାଧାରଣ ଶିଶୁମାନଙ୍କ ସହିତ। ମାନେ ଅଧିକାଂଶ ମାନେ ବହୁତ ମାନେ ସାଧାରଣ ବିଦ୍ୟାଳୟରେ ସାଧାରଣ ଶିଶୁମାନଙ୍କ ସହିତ ପଢ଼ିପାରିବେ, ଯେଉଁମାନଙ୍କ ଶାରୀରିକ ଅକ୍ଷମତା ଅଛି। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍, ପୋଲିଓ ପ୍ରତିରୋଧର ମୁଖ୍ୟ କାରଣ କ'ଣ? ପୋଲିଓ ପ୍ରତିରୋଧର ମୁଖ୍ୟ କାରଣ କ'ଣ? ଏହାର ଆନ୍ସର ହେଉଛି ମୌଖିକ ପୋଲିଓ ଟୀକା। ପୋଲିଓକୁ ଆମେ ରୋକିବା ପାଇଁ ହେଲେ ଫାଷ୍ଟ ଆମକୁ ପୋଲିଓ ଟୀକା ଦେବା ପାଇଁ ପଡ଼ିବ। ତେଣୁ ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି ହେଲା, ସେଟା ଓରାଲ ପୋଲିଓ ଭ୍ୟାକ୍ସିନ୍ ଦେବା, ମାନେ ଓରିଓ ମାନେ ଯୋଉ ପୋଲିଓଟା ହେଲା, ତ ସେଇଟା ହେଉଛି ଫୁଲ ଫର୍ମ ହେଲା ଓରାଲ ପୋଲିଓ ଭ୍ୟାକ୍ସିନ୍ ଦ୍ୱାରା ଆମେ ପିଲାକୁ ଗୋଟେ ଆମେ ତା ରୋଗ ପ୍ରତିରୋଧକୁ କମ କରିପାରିବା ବା ପୋଲିଓ ଆକ୍ରାନ୍ତରୁ କମେଇ ପାରିବା। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍, ଶାରୀରିକ ଅକ୍ଷମତା ଥିବା ଶିଶୁଙ୍କ ପୁନର୍ବାସରେ କେଉଁ ପରିବେଶ ଗୁରୁତ୍ୱପୂର୍ଣ୍ଣ? ମାନେ ଯିଏ ଶାରୀରିକ ଅକ୍ଷମତା ଯେଉଁ ଶିଶୁଟି ଅଛି, ତ ତାକୁ ପୁନର୍ବାସରେ କେଉଁ ପରିବେଶ ଗୁରୁତ୍ୱପୂର୍ଣ୍ଣ? ଏହାର ଆନ୍ସର ହେଉଛି ଉଭୟ ସାମାଜିକ ଓ ଶାରୀରିକ ପରିବେଶ ହେଉଛି ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, ଅଧିକାଂଶ ଶାରୀରିକ ଅକ୍ଷମତାର କାରଣ କ'ଣ? ଅଧିକାଂଶ ଶାରୀରିକ ଅକ୍ଷମତାର କାରଣ ହେଉଛି, ଆନ୍ସର ହେଉଛି ଅପସନ୍ ନମ୍ବର ବି, ପ୍ରତିରୋଧ ଯୋଗ୍ୟ ବା ଗର୍ଭବତୀ ମାର ଯତ୍ନ, ନିରାପଦ ପ୍ରସବ, ଟୀକାକରଣ ଦ୍ୱାରା ଆମେ ଶାରୀରିକ ଅକ୍ଷମତା ମାନେ ପ୍ରତିରୋଧ ଯୋଗ୍ୟ ହେଉଛି ଗର୍ଭବତୀ ମାର ଆମେ ଯଦି ଯତ୍ନ ନେବା, ତାକୁ ନିରାପଦ ପ୍ରସବ ଆଉ ଟୀକାକରଣ କରିବା, ତ ଏମିତି କଲେ ଶାରୀରିକ ଅକ୍ଷମତା ଅଧିକାଂଶ ମାତ୍ରାରେ କମେଇ ପାରିବ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍, ସେରେବ୍ରାଲ ପାଲସି ଥିବା ଶିଶୁକୁ ସ୍ୱାବଲମ୍ବୀ କରିବା ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଶିଶୁକୁ ନିଜେ ନିଜେ କରିବାରେ ଉତ୍ସାହିତ କରିବା। ଯଦିଓ ସମୟ ଅଧିକ ଲାଗିବ, ଏହା ହିଁ ଉନ୍ନତି ପାଇଁ ଏକମାତ୍ର ଉପାୟ। ମାନେ ଏମିତି କରିବା ଦରକାର କି ଶିଶୁକୁ ଏମିତି ଉତ୍ସାହିତ କରିବା ଯେମିତି ତା କାମକୁ ସେ ନିଜେ କରିପାରିବ। ଏହାଦ୍ୱାରା ସେ ସେରେବ୍ରାଲ ପାଲସି ଥିବା ଶିଶୁ ସ୍ୱାବଲମ୍ବୀ ହେବ। ତାକୁ ମାନେ ଆମେ ମୋଟିଭେଟ୍ କରିବା କି ତୁ ନିଜ କାମକୁ ନିଜେ କର। ଏଇଟା ହିଁ ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। Thank you.